ବୈଶ୍ଯସଂଘ କର୍ମକର୍ତ୍ତା ନିର୍ବାଚନ ଫଳାଫଳ ଘୋଷିତ। ବାବା ନାଗରାଜୁ, ସାଇକ୍ରିଷ୍ଣା, ଭେଙ୍କଟରାଓ ବିଜୟୀ। ଆଜିଠାରୁ ପୁରା 3 ବର୍ଷ ଧରି କାର୍ଯ୍ୟ କରିବ ଏହି କମିଟି। ବହୁ ଦିନ ଧରି ଚର୍ଚ୍ଚାରେ ରହିଆସିଥିବା ସ୍ଥାନୀୟ କଳିଙ୍ଗ ବୈଶ୍ୟ ସଂଘର କର୍ମକର୍ତ୍ତା ନିର୍ବାଚନ ଓ ଫଳାଫଳ ଆଜି ଘୋଷଣା ସରିଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ପ୍ରକାର ଆଜି ଦିନ ତମାମ ନିର୍ବାଚନ ଚାଲିଥିଲା। ଅପରାହ୍ନ 4ଟାରେ ନିର୍ବାଚନ ସରିବା ପରେ ସନ୍ଧ୍ୟାରେ ଭୋଟ ଗଣତି କରାଯାଇ ବିଜୟୀମାନଙ୍କ ନାଁ ଘୋଷଣା କରାଯାଇଛି। ମିଳିଥିବା ସୂଚନା ମୁତାବକ, ମୋଟ ଭୋଟ 850 ଥିବାବେଳେ 760 ପୋଲିଂ ହୋଇଥିଲା। ନିର୍ବାଚନ ପରିଚାଳନା ଅଧିକାରୀମାନେ 21 ଜଣ ପରିଣତ ବୟସର ଓ ରୋଗାକ୍ରାନ୍ତ ଭୋଟରମାନଙ୍କ ଘରକୁ ଯାଇ ଭୋଟ ଗ୍ରହଣ କରାଇଥିଲେ। ଏଥିମଧ୍ୟରୁ ସଭାପତି ପାଇଁ ଏସ୍ ବାବା ପ୍ରସାଦ 402 ଖଣ୍ଡ ଭୋଟ ପାଇ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଲାଡ଼ି ଶେଷଗିରିଙ୍କଠାରୁ ବିଜୟ ହୋଇଥିବା ବେଳେ ସାଧାରଣ ସମ୍ପାଦକ ପାଇଁ ପି ସାଇକ୍ରିଷ୍ଣା 567, ଉପସଭାପତି ପାଇଁ ପେଦିନା ନାଗରାଜୁ 480 ଓ ଯୁଗ୍ମ ସମ୍ପାଦକ ଭାବେ ଏ ଭେଙ୍କଟ ରାଓ 448 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଛନ୍ତି। ବିଜୟୀମାନଙ୍କ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସମେତ ବିଭିନ୍ନ ସମ୍ପ୍ରଦାୟର ପଦାଧିକାରୀମାନେ ଅଭିନନ୍ଦନ ଜଣାଇଛନ୍ତି। ଆଜି ଦିନ ତମାମ ବର୍ଷା ସତ୍ତ୍ୱେ ଭୋଟରଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସ୍ଥାନୀୟ କନ୍ୟକା ପରମେଶ୍ୱରୀ ମନ୍ଦିର ପରିସରରେ ହୋଇଥିବା ଭୋଟଦାନ ପ୍ରକ୍ରିୟାରେ ଆରମ୍ଭରୁ ହିଁ ଭୋଟରମାନେ ଲମ୍ବା ଲାଇନ୍ ପାଇଁ ଛିଡ଼ା ରହି ନିଜ ମତ ସାବ୍ୟସ୍ତ କରିଥିଲେ। ଏହା ଗୋଟିଏ ସମ୍ପ୍ରଦାୟର କର୍ମକର୍ତ୍ତା ନିର୍ବାଚନ ହୋଇଥିଲେ ମଧ୍ୟ ଆରମ୍ଭରୁ ହିଁ ପ୍ରାର୍ଥୀପତ୍ର ଦାଖଲଠାରୁ ଆରମ୍ଭ କରି ପ୍ରଚାର, ନିର୍ବାଚନ ସବୁ ଯେମିତି ଗୋଟିଏ ସାଧାରଣ ନିର୍ବାଚନ ଢଙ୍ଗରେ ହୋଇଥିଲା। ପ୍ରାର୍ଥୀମାନେ ଏହି ନିର୍ବାଚନକୁ ସମ୍ମାନର ପ୍ରଶ୍ନ ଭାବେ ନେଇଥିବାରୁ ନିର୍ବାଚନଟି ରୋଚକ ସ୍ଥିତିକୁ ଆସିଥିଲା। ଯୁବଗୋଷ୍ଠୀ ବନାମ ବରିଷ୍ଠ ମଧ୍ୟରେ ଏକ ପ୍ରକାର ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଲମ୍ବା ସମୟ ପରେ ଏହି ନିର୍ବାଚନ ହେଉଥିଲା ଓ ସହରରେ ବୈଶ୍ୟ ସମ୍ପ୍ରଦାୟମାନେ ଅଧିକ ସଂଖ୍ୟାରେ ବସବାସ କରୁଥିବାରୁ ଏହି ନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଥିଲା। ଏସବୁ ଦେଖି ଆଜି ନିର୍ବାଚନରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବାର ଆଶଙ୍କା କରି ପୋଲିସ ମୁତୟନ ମଧ୍ୟ ହୋଇଥିଲେ। ହେଲେ ନିର୍ବାଚନ କିନ୍ତୁ ଅତି ଶାନ୍ତି ଶୃଙ୍ଖଳାର ସହ ସରିଥିଲା। ଆଜିର ଏହି ନିର୍ବାଚନରେ ନିର୍ବାଚନ ଅଧିକାରୀ ସମେତ ଅନ୍ୟାନ୍ୟ ପରିଚାଳନା ଦାୟିତ୍ୱରେ ଏମ୍ ଲକ୍ଷ୍ମଣ ରାଓ, ବି କୋଣାଡାଲ ରାଓ, ଜି ମହେଶ୍ୱର ରାଓ, ଏଲ୍ ରଘୁବାବୁ, ପି ହରିନାଥ, ଡି ରମେଶ, ଏଲ୍ ଶ୍ରୀନିବାସ ରାଓ, ଭି ଚକ୍ରଧର ରାଓ, କେ ଜଗଦୀଶ ରାଓ, ଜି ଶ୍ରୀନିବାସ ରାଓ, ପି ଦିବାକର ରାଓ, କେ ରାଜେଶ, କେ ବେଲଣା ରାଜୁ, ଏ ମହେଶ୍ୱର ରାଓ ଓ ପି ବାଲାକ୍ରିଷ୍ଣା ରହିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।